ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଅନୁଗୁଳ ଜିଲ୍ଲା ପାଲଲହଡା ଉପଖଣ୍ଡ ସଦର ମହକୁମାଠାରେ ଆସନ୍ତା 5 ତାରିଖଠାରୁ 5 ଦିନ ଧରି ହେବାକୁ ଥିବା ମାଲ୍ୟଗିରି ମହୋତ୍ସବର ଆଜି ଦ୍ୱିତୀୟ ଅଧିବେଶନ ଅନୁଷ୍ଠିତ ହୋଇଛି। ଏହି ଅଧିବେଶନ ମାନ୍ୟବର ବିଧାୟକ ମୁକେଶ କୁମାର ପାଳଙ୍କ ତତ୍ତ୍ୱାବଧାନରେ ହୋଇଛି। ଏଠାରେ ମାନ୍ୟବର ବିଧାୟକ ଶ୍ରୀ ପାଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଇନ୍ଦ୍ରମଣି ଗଡ଼ନାୟକ, ବ୍ଲକ ଅଧ୍ୟକ୍ଷ ନବକିଶୋର ନାୟକ, ବ୍ଲକ ସଭାପତି ପାଲଲହଡା ଉପଜିଲ୍ଲାପାଳ ଶ୍ରୀ ପ୍ରଧାନ, ବିଡିଓ ଓ ତହସିଲଦାର, ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟାମାନେ ଉପସ୍ଥିତ ଥିଲେ। ନିଷ୍ପତ୍ତି ଅନୁସାରେ ବିଧାୟକ ମୁକେଶ କୁମାର ପାଳ ମହୋତ୍ସବର ସ୍ଥାୟୀ ଅଧ୍ୟକ୍ଷ, ଉପଜିଲ୍ଲାପାଳ କାର୍ଯ୍ୟକ୍ରମର ସ୍ଥାୟୀ ଆବାହକ ଏବଂ ବିଡିଓ ସମ୍ପାଦକ ଦାୟିତ୍ୱରେ ରହିଥିଲେ। ଏହି ମାଲ୍ୟଗିରି ମହୋତ୍ସବ ପାଲଲହଡା ବିଧାୟକଙ୍କର ପ୍ରଚେଷ୍ଟାରେ ହେବାକୁ ଯାଉଛି। ମହୋତ୍ସବରେ ବିଭିନ୍ନ ଆଦିବାସୀ ନୃତ୍ୟ, ପଲ୍ଲୀଶ୍ରୀ ମେଳା, କବି ସମ୍ମିଳନୀ, କୁଟୀର ଶିଳ୍ପ ଆଦି ହେବା ପାଇଁ ସ୍ଥିର କରାଯାଇଛି। ଅନୁଗୁଳ ପାଲଲହଡ଼ାରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।